Hi friends, welcome to my first vlog. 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 Welcome to my first vlog.
It's murder, go crazy, berserker. I killed it, it's murder, go crazy, berserker.
Hi, hello, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ହିମାଂଶୁ ବାରିକ welcome କରୁଛି ମୋର ନ୍ୟୁ ବ୍ଲଗ୍ରେ। ତ ସକାଳୁ ସକାଳୁ ଗୋଟେ ମଜାଦାର କମେଣ୍ଟ ଟାଇପ୍ର ହେଇଯାଇଥିଲା। ଆକ୍ଚୁଆଲି କଥା କ'ଣ କି, "my first vlog, my first vlog" ବହୁତ ସାରା ଭାଇରାଲ ହୁଏ ମାନେ, ତ ସେଥିପାଇଁ ଗୋଟେ ଇଏ କଲି। ତ ଆଜିଠାରୁ ତ ଆମର ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ତ ଚଷମା ମୁଁ କିଛି ଏଡ଼ିଟ୍ କରିନି, ସବୁ ମୋ ପାଖରେ ଅଛି। ଏଠି ଯେତିକି ଚଷମା ଥୁଆ ହେଇଛି। ତ ବର୍ତ୍ତମାନ ସକାଳୁ ଉଠିଲା ବେଳକୁ ଆଜି ବୁଧବାରଟା ଥିଲା, ଭାବୁଥିଲି ମାଛ ଆଣିବି ବୋଲି। ସକାଳୁ ବହୁତ ସାରା ବର୍ଷା ହେଉଛି। ଟାଇମ୍ ଆସି 10ଟା ପାଖାପାଖି ବାଜିବ। ତ ବର୍ଷା ଏପଟେ ଟିକେ କମ୍ ଅଛି। ଝରକା ପାଖରେ ବସିକି ମୁଁ ଏମିତି ମୋର ଟିକେ ଚଲେଇଥିଲି। ତ ବର୍ତ୍ତମାନ ଯାଉଛି ଟିକେ ମାଛ ହେରିକା ଆଣିବା। ତାପରେ ବର୍ଷା ତ କମିଯାଇଛି ଅଲରେଡ଼ି। ତ ମାଛ ହେରିକା ଆଣିକି ଘରେ ଟିକେ ଦେଇ ଦେଇକି ତାପରେ ମୁଁ ଯିବି, ଯଦି ହବ ଦୋକାନକୁ ଯିବି। ଆଉ ତାପରେ ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓଟା ପୁରା ସେଇଭଳିଆ କରିବା, କାରଣ ଭିଡ଼ିଓ ତ ପୁରା ଅଲଗା ପ୍ରକାର ହବ। ଟିକେ ମଜା ଆଉ ଟିକେ ଚାର୍ମ ନ ଆସିଲେ ମଜା ଲାଗିବନି। ତ ଚାଲନ୍ତୁ ଦେଖିବା ଆଜିର ଦିନ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ। ଫାଇନାଲି ପୁରା ରେଡି ହେଇଯାଇଛି ମାଛ ପାଇଁ। ଗାଡ଼ିଟା ଏପଟେ ବାହାରେ ଥୁଆ ହେଇକି ପୁରା ଓଦା ହେଇଗଲାଣି। ତ ହାତରେ ଗୋଟେ ବଢ଼ିଆ ଜିନିଷ ଅଛି, ଫୁଲ। ଆଉ ଏ ଫୁଲ ଗୋଟେ ନୂଆ ଗଛଟା ମା କ'ଣ ଲଗେଇଥିଲେ କୂଅ ପାଖରେ। ଆଉ ଫୁଲଟା ପୁରା ଅଲଗା ପ୍ରକାର ହେଇଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ ଫୁଲଟା କେମିତି ହେଇଛି ଦେଖିଲେ। ୱାହ, ଏଇ ଜାଗାଟାକୁ ଦେଖନ୍ତୁ କ'ଣ ଦେଖାଯାଉଛି। ପୁରା ନଙ୍ଗା ଫୁଲଟା ହେଇଛି। ଆଉ ବର୍ଷା ହେଇକି ତ ପୁରା ଏମିତି ଅବସ୍ଥା ସବୁ ହେଇଯାଇଛି। ଆଉ ତ ଠିକ ଅଛି, ଆମେ ଏଇନା ବାହାରିବା ମାଛ ଲାଟେ। ମାଛ ଲାଇଲେ ଘରେ ରୋଷେଇ ହେଲେ ଖାଇଲେ, ତାପରେ ଶୋଇଲେ, ଉଠିଲେ, ତାପରେ ଏମିତି। ଆଉ ଯିବା ବର୍ତ୍ତମାନ ଆଣିବା ମାଛ। ତ ମାଛ ଆମର ଆସିଗଲା। ଆଉ ଗୋଟେ ଜିନିଷ ହଉଛି, ବର୍ଷା ହେଲା ପରେ ଏଇ ଟିକେ କାଦୁଅ ଫାଦୁଅ ଟିକେ ହେଇଗଲେ ଟିକେ ଯିବା ଆସିବାକୁ ବହୁତ ଅସୁବିଧା। ଆଉ ସେପଟେ ମାଛ ପଡ଼ିଗଲାଣି। ଆଉ ମାଛ ଗୁରା ବି ବଢିଆ ଦେଖେଇ ଦଉଛି। ଇଏ ହଉଛି ଆମର ହେଇ ମାଛ ସେଠି ବୁଲୁଛନ୍ତି, ଆସିଗଲେଣି ଧୀରେ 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 ଆସିଗଲେ ଏଇ। ତ ସେ କରରେ ବି ଆହୁରି ମାଛ ହେରିକା ଅଛନ୍ତି। ମାନେ ଏଇ ବର୍ଷ ପୁରା ଏଇ ଯୋଉ ବର୍ଷା ଫର୍ଷା ପବନ, ଯୋଉ ପତ୍ର ଫତ୍ର ପଡିକି ପୁରା ଅବସ୍ଥା ପୁରା ଡାଲା ବାଜିଗଲାଣି। ନହେଲେ ବହୁତ ସୁନ୍ଦର ଥିଲା ଇଏ। ଏବେ ମାଛଟା ଦେଇ ଦେଇକି ଆମେ ବାହାରିବା, ଦୋକାନ ପଳେଇବା ନହେଲେ। ଆଉ ବର୍ଷା ଟିକେ କମିଛି, ଦୋକାନ ଯାଇକି ବସିବା, ଆଉ କ'ଣ କରିବା। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ, ଆଉ ସିଧା ଦୋକାନରେ ପହଞ୍ଚିବା। ଦୋକାନରେ ମୁଁ ଚପଲ ଦୋକାନଟା ଭ୍ଲଗ୍ରେ ଜମା ଆଣିନଥିଲି, ସେଇଟା ଭାବୁଛି ଭ୍ଲଗ୍ରେ ନେଇ ଆସିବି। ସୋ ଏବେ ଯିବି। ଗାଡ଼ି ଚାବି କୋଉଠି ରଖିଲି କି? ଗାଡ଼ି ଚାବିଟା କୋଉଠି ଥୋଇଦେଲି, ପାଉନି। ମାଲି ବୋଧେ ଗାଡ଼ିରେ ଟଙ୍ଗା ହେଇଛି। ଓଫ, ଏତେ ଟେନସନ୍ ଭିତରେ ଯେ କୁହନି କୁହନି କୁହନି। ଠିକ୍ ଅଛି, ତ ଜଲ୍ଦି ଗାଡ଼ି ଚାବିଟା ଆଣିକି ଷ୍ଟାର୍ଟ କରିବା, ଦୋକାନ ଯିବା ଆଉ।
One hour later.
ଦୋକାନ ଆଉ ଖୋଲି ହେଲାନି, ବନ୍ଦ କରି ପଳେଇ ଆସିଲି। ବନ୍ଦ କରି ପଳେଇ ଆସିଲି କ'ଣ କି, ମୁଁ ଯୋଉ ଜାଗାରେ ଘରଟା ନେଇଛି, ସେ ଘରଟା ହଉଛି ମାନେ ସେ ଘରେ ଜଣେ ଓନର ବି ରହୁଛନ୍ତି, ତାଙ୍କର ଘରକୁ ଲାଗିକି ଦୋକାନଟା। ତ ତାଙ୍କ ଘରର ଜଣେ ସଦସ୍ୟଙ୍କର ଦେହାନ୍ତ ହେଇଗଲା, ଏଜେଡ୍ ବି ହେଇଯାଇଥିଲେ ସେ। ମୁଁ ଗଲାବେଳକୁ, ମୁଁ ତ ଆଉ ଜାଣିନି, ମୁଁ ଗଲାବେଳକୁ ସେଠି ସବୁ କାମ ତାଙ୍କର ଚାଲିଛି। ତ କହିଲେ, ଭାଇ, ଆଉ ଦୋକାନ ଖୋଲା ତ ହବନି। ଗୋଟେ ଦୋକାନ ବନ୍ଦ। ଏମିତି କାମ ଟିକେ ବଜାରରେ କାମ ଫାମ ସାରିକି ଆସିଲି ବର୍ତ୍ତମାନ ଘରକୁ। ଆହୁରି ବି କିଛି କାମ ଅଛି, ଯଦି ହବ ଯିବି ସାଲେପୁର ଯିବି। ସେ ଗୋଟେ ମୋବାଇଲ ମାଆଙ୍କର ଖରାପ ହେଇଯାଇଥିଲା। ସେ ମୋବାଇଲଟା ନହେଲା ବେଳକୁ ମୋ ମୋବାଇଲର ଆଉ ମୁଁ ଯେଉଁ ନୂଆଟା କିଣିଥିଲି ମାଆଙ୍କୁ ଦେଇଦେଇଛି ଧରିବା ପାଇଁ, ଆଉ ମୋ ମୋବାଇଲଟା ନାହିଁ। ମୋର ଗୋଟେ ମୋବାଇଲରେ ତ କାମ ହେଇପାରୁନି। ଆଉ ଯିବା ଦେଖିବା ବର୍ତ୍ତମାନ, ଯଦି ହେଲା ମୋବାଇଲଟା ନେଇକି ଯିବି ସାଲେପୁର, ଡାଇରେକ୍ଟ ଦେଖେଇକି ସଜାଡ଼ି ଦେଇ ଆସିବା। ଆଉ ତ ଦେଖିବା କ'ଣ ହେଉଛି। ତ ମୁଁ ଆଉ ସାଲେପୁର ନ ଯାଇ ସିଧା ପହଞ୍ଚି ଆସିଥିଲି ବାଲିଚନ୍ଦ୍ରପୁର। ତ ବାଲିଚନ୍ଦ୍ରପୁର ଯାଇ ମୋବାଇଲଟା ଟିକେ ସଜାଡ଼ି ଦବା। ଆଉ ଧନ ଶୋଇଥିଲା, ଏଇନା ଉଠିଲା ଆମ ଧନ। ଧନ ଏଇନା ଉଠିଲା। ଆଉ ଟିକେ କହିଦେଖ ମୋ ମାମୁଁକୁ ଟିକେ ସମସ୍ତେ କହିଦେଖ, ମୋ ମାମୁଁକୁ ଟିକେ ସମସ୍ତେ ସବସ୍କ୍ରାଇବ କରିବ। କହୁନୁ, ମୋ ମାମୁଁ ଟିକେ ସମସ୍ତେ ସବସ୍କ୍ରାଇବ। ଶୋଇଥିଲା, ଉଠିକି କେମିତି ହଉଛି ଧନଟା। ଉଠି ପଡ଼ିଲା ତ, ଉଠି ପଡ଼ିକି ଓଲୋ ଉଇ ହେଇ।
ଓକେ, ତ ଭଉଣୀ ନାନା ବାହାରୁଛି, ସେ ବାହାରିଲେ ଯିବା। ଆଉ ବାଲିଚନ୍ଦ୍ରପୁରରୁ ଏରକଣା ଗଲି, ପୁଣି ଏରକଣାରେ ମୋବାଇଲ ଦେଇକି ପୁଣି ଆସିଲି ଘରକୁ। ବାଲିଚନ୍ଦ୍ରପୁର ଯୋଉ ଜାଗା ଗଲି ମୋବାଇଲ ମାନେ ଯୋଉଠି ସଜାଡ଼ିବା ପାଇଁ, ତ ସେଠି ଗୋଟେ ଜିନିଷ ଥିଲା, ଗୋଟେ ଜିନିଷ ମିଳୁନି, ଆଉ ରେଟ୍ ବି ବହୁତ ହାଇ। ଆଉ ଆମର ତ ଭାଇ ଗରିବ କଥା। ସେଠୁ ବୁଲି ବୁଲିକି ଆସିଲି, ଯୋଉଠି ଚିହ୍ନା ପରିଚୟ ଥିଲା ମୋର ଏରକଣାରେ ଜଣେ ଭାଇ, ସେଠି ଦେଇଦେଲି ମୋବାଇଲ ସଜାଡ଼ିବାକୁ, ମୋବାଇଲ ସଜାଡ଼ି ଦେବେ। ତ ଘରେ ଆସି ଡ୍ରେସ୍ ହେରିକା ବି ବଦଳି ଦେଇଛି। ତ ସେପଟେ ଖାଇବା ବଢ଼ା ହଉଛି, ମାଛ ଝୋଳ ଭାତ। ତ ଯାଉ ଯିବା ଖାଇବା, ଖାଇଦେଇକି ଟିକେ ଶୋଇପଡ଼ିବା, ତାପରେ ଉଠିକି କଥା ହବା। ଟାଟା। ଶୋଇଥିଲି ବହୁତ ଶାନ୍ତିରେ, ଆଉ ବ୍ୟକ୍ତି ଜଣକ ନିଦଟାକୁ ଭଙ୍ଗ କରିଦେଲେ। ଗୋଟେ କାର୍ଡ ଆସିଗଲା। ଏଟା ଗୋଟେ ହେଲ୍ଥ ଅର୍ଗାନାଇଜେସନ ମାନେ ଇଏରେ ତାଙ୍କର ଗୋଟେ ବନେଇଥିଲେ, ଆ ଦେହରେ ବହୁତ କିଛି ବେନିଫିଟ୍ସ ଅଛି। ତ ବାବୁ କାର୍ଡ ଧରିକି ପଳେଇ ଆସିଲେ। ତ ଆମ ସେ ଘର ପାଖରେ ସେ ଖୁଡ଼ିଘର କ'ଣ କରିବାର ଥିଲା ଏଇ କାର୍ଡ ଉପରେ, ମେଡିକାଲ ଇଏର। ତ ଯାଉଛି ଦେଖିବା ସେ କାର୍ଡ ଟିକେ କରିକି, ଗାଁରେ ଆଉ ଯଦି କିଏ କରିବେ କରିବେ କ'ଣ ଦେଖିବା। ସେ କାର୍ଡ ଫାର୍ଡ ଟିକେ ତାଙ୍କର ଆପ୍ଲାଏ କରିକି ସାର୍ଙ୍କୁ ଛାଡ଼ିଦେବା, ସାର୍ ଯିବେ ଅଫିସ, ଫିର ଭେଟୁମଲା। ଓକେ, ତ କାର୍ଡ ଫାର୍ଡ ଟିକେ କରିଦେଇ ଆସିବା।
3 hours later.
ବହୁତ ଦିନ ପରେ ଆମ ପୁରୁଣା ଗ୍ୟାଙ୍ଗ ମାନେ ସବୁ ସାମିଲ ହେଇଛୁ। କଣ ପିଇବାକୁ? ଚା ପିଇବାକୁ। ତ ଗୋପାଳ ସେଠି ଅଛି, ନନା, ଆଉ ଗୋଟେ ନୂଆ ପିଲା ବି ଜଏନ୍ କରିଛି ଗ୍ରୁପରେ। ତ ବର୍ତ୍ତମାନ ଚା ପିଆ ହଉଛି। ଆଉ ଚା ପିଆ ହେଲା ଭିତରେ କୁଆଡେ ଗଲା କୁକୁର, କୁଆଡେ ଗଲା? ତ ଗୋଟେ ଜର୍ମାନୀ ସପୋର୍ଟ କୁକୁର ଦେଖୁଛି, ଭୟଙ୍କର କୁକୁରଟା ହେଇଛି, ନଙ୍ଘା ହେଇଛି କୁକୁରଟା, କୁକୁର ଭଳିଆ ହେଇଛି, ଭାଲୁ ଭଳିଆ ଦେଖାଯାଉଛି। ମେଣ୍ଟେନରେ ଅଛି କୁକୁରଟା, ଅଲଗା ପ୍ରକାର ହେଇଛି। ମାନେ ଧରିବ ମାନେ ପୁରା ପଞ୍ଝା ନେଇଯିବ। Hi, Tony. Wee. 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 ତ ଦେଖିଲେ କୋଉ ଭଳିଆ କୁକୁରଟା ହେଇଛି। ତ ଠିକ ଅଛି, ଭାଇଙ୍କ ପାଖରେ ସ୍ପେଶାଲ ଚା ଟିକେ ପିଇଦବା, ଚା ପିଇକି ପୁଣି ବାହାରିବା ଆଉ।
One hour later.
ତ ବାହାରେ କାମ ଆଉ ବୁଲାବୁଲି ସାରିକି ମୁଁ ପହଞ୍ଚିଗଲି ଘରେ। ଟାଇମ୍ ଲଗଭଗ ଏବେ 10ଟା ପରେ I think ହେଲାଣି। ତ ଭୋକ ବି ବହୁତ ଜୋରରେ ହେଲାଣି, ଆଉ ଖାଇବାଟା ବି ପୁରା ସ୍ପେଶାଲ ହେଇଛି, ଯୋଉଟା କି ମୋର ଫେଭରେଟ୍। ଆଉ ମା ପ୍ରାୟ ଡିସେସରେ ସେଇ ଜିନିଷଟା ଆମର ବନାନ୍ତି ଚିକେନରେ। ବିରିୟାନୀ ଖାଇଥିବେ, ସବୁ ଖାଇଥିବେ, ବଟ୍ ଏଇଟା ଚିକେନ ବିରିୟାନୀ ନୁହେଁ, ଏଇଟା ସେଇ ଟାଇପ୍ର ଗୋଟେ ଅଲଗା ଜିନିଷ। ମା ତା ନାଁ ଦେଇଛନ୍ତି ଚିକେନ ଖେଚିଡ଼ି। ତ ବର୍ତ୍ତମାନ ଆମେ ଚିକେନ ଖେଚିଡ଼ିକି ଦେଖିବା, ମା କୋଉ ଭଳିଆ ଚିକେନ ଖେଚିଡ଼ି ବନେଇଛନ୍ତି। ତ ଦେଖିଦେବା ଚିକେନ ଖେଚିଡ଼ିଟା କୋଉ ଭଳିଆ ହେଇଛି। ଲା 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 ଲା, ପୁରା ଅନ୍ଧାର ହେଇଗଲା। ତ ଏଇଠି ଦେଖିବା ଚିକେନ ଖେଚିଡ଼ିଟେ ବର୍ତ୍ତମାନ ଏଇଠି ଥୁଆ ହେଇଛି, ଆକୁ ଖୋଲିବା। ତ ଦେଖିବା ଖେଚୁଡ଼ିଟା କୋଉ ଭଳିଆ ହଉଛି। ବାସ୍ନାଟା ପୁରା ଅଲଗା ପ୍ରକାର ହଉଛି। ଦେଖିବା ଦିନର ମାଛ ତରକାରୀ, ଏଇଟା ଗୋଟେ ଓଉ ଖଟାଟେ, ଆଉ ଏଇଟା ଆଉ ୱାଓ, ଏଇଟା ପୁରା ଅଲଗା ପ୍ରକାର ହେଇଛି। ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦିଅ ଟିକେ ଏଥିରେ। ବାସ୍ନା ପୁରା ମାଇଣ୍ଡ ବ୍ଲୋଇଂ ବାସ୍ନା। ଓ ପୁରା ଅଲଗା ପ୍ରକାର ହେଇଛି, ଦେଖିଲା ବେଳକୁ ଆଉ କଣ୍ଟ୍ରୋଲ ହଉନି। ତ ଠିକ ଅଛି, ବର୍ତ୍ତମାନ ଯାଉଛି ଖାଇବି। ମା ତାର ବସି ପଡ଼ିଲାଣି ଖାଇବା ପାଇଁ। ତ ମତେ ଭୋକ ବି ବହୁତ ହେଲାଣି। ତ ଆଗେ ଖାଇବା, ତାପରେ ଏଡିଟ୍ କରିବି, ପୁଣି ପୋଷ୍ଟ କରିବି। ତ ଠିକ ଅଛି, ଆଜିର ଭିଡ଼ିଓ ଏଇଠି ରଖୁଛି। मिलते हैं नेक्स्ट व्लॉग में। So till then, take care, tata, good night, bye.